ଜିତିଲା ବିଜେପି, ଫାଟିଲେ ବିରୋଧୀ। ଇଣ୍ଡିଆ ମେଣ୍ଟରେ ଫାଟ, ସ୍ଥଗିତ ରହିଲା ବୁଧବାର ବୈଠକ। କଂଗ୍ରେସର ଏକଲା ଚଲୋ ନିଷ୍ପତ୍ତିକୁ ନେଇ ଖପ୍ପା ଦୁଇ ମୁଖ୍ୟମନ୍ତ୍ରୀ। ମେଣ୍ଟ ବୈଠକକୁ ଆସିବା ପାଇଁ ମନା କଲେ ମମତା ଓ ନୀତିଶ। ନିଜ ସିଂହରେ ମାଟି ତାଡ଼ି ପାରିଲାନି କଂଗ୍ରେସ, ଏବେ ମେଣ୍ଟ ଭରସା। ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ଗୁମସୁମ ଇଣ୍ଡିଆ ମେଣ୍ଟ କ୍ୟାମ୍ପ। କଂଗ୍ରେସର ଆଭିମୁଖ୍ୟକୁ ନେଇ ସିଧା ଟାର୍ଗେଟ କରିବା ସହ ମୁହଁ ଫୁଲାଇଛନ୍ତି ମେଣ୍ଟର ପ୍ରମୁଖ ସହଯୋଗୀ, ବିଶେଷକରି ଜେଡିୟୁ, ଟିଏମସି ଓ ଏସପିର ସୁପ୍ରିମୋ ଖପ୍ପା। ଏହାରି ଭିତରେ ବୁଧବାର ବସିବାକୁ ଥିବା ଇଣ୍ଡିଆ ମେଣ୍ଟର ବୈଠକ ସ୍ଥଗିତ ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ ଦେବେ ନାହିଁ ବୋଲି ରୋକଠୋକ କହିବା ପରେ ଅନ୍ୟ ସହଯୋଗୀଙ୍କ ଅକଲ ଗୁଡୁମ। ଏପରିକି ପୁରା ମେଣ୍ଟର ବଡ଼ ଭାଇ ସାଜିଥିବା କଂଗ୍ରେସ ମଧ୍ୟ ତଳମୁହାଁ ହୋଇ ବସିବା ଛଡ଼ା କିଛି ଉପାୟ ପାଉନି। କେବଳ ନୀତିଶ ଓ ମମତା ନୁହନ୍ତି, ସମାଜବାଦୀ ପାର୍ଟି ଚିଫ୍ ଅଖିଳେଶ ମଧ୍ୟ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ତେବେ ନିଜ ପ୍ରତିନିଧି ପଠାଇ ଏମାନେ ବୈଠକରୁ ଦୂରେଇ ରହି କିଛି ଭିନ୍ନ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ସେପ୍ଟେମ୍ବର 1ରେ ମେଣ୍ଟର ଶେଷ ବୈଠକ ବସିଥିଲା। ମେଣ୍ଟ ବୈଠକକୁ ନେଇ ମମତା କହିଥିଲେ କି ଏନେଇ ତାଙ୍କ ପାଖରେ ସୂଚନା ନାହିଁ। ତେଣୁ ନର୍ଥ ବେଙ୍ଗଲରେ ସେ ଏକ କାର୍ଯ୍ୟକ୍ରମ ରଖିଥିବା କଥା କହି ଚର୍ଚ୍ଚାକୁ ଆସିଥିଲେ। ଲୋକସଭା ନିର୍ବାଚନକୁ ଆଉ 4 ମାସ ଥିବାବେଳେ ମେଣ୍ଟର ଭୂମିକା ଏବେ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶେଷକରି ସିଟ୍ ସେୟାରିଂ କରିବା ସହ ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା ଉପରେ ଜୋର ଦେଇଛନ୍ତି ମେଣ୍ଟର କିଛି ସହଯୋଗୀ। ଏହାରି ଭିତରେ ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟିକୁ କଂଗ୍ରେସ ସହଯୋଗ ନ କରିବା, ସିଟ୍ ଆବଣ୍ଟନ ବେଳେ ସମାଜବାଦୀ ପାର୍ଟିକୁ ଗୁରୁତ୍ୱ ନ ଦେବା କଥା ମଧ୍ୟ ପାର୍ଟି ବୈଠକରେ ଉଠାଇପାରେ। ଏହାକୁ ନେଇ ଉଭୟ ଦଳ ମୁହାଁମୁହିଁ ହୋଇପାରନ୍ତି। ଏବେ କଂଗ୍ରେସ ନିଜ ସିଂହରେ ମାଟି ତାଡ଼ିପାରିବ ନାହିଁ ଜଣାପଡ଼ିବା ପରେ ସମସ୍ତ ସହଯୋଗୀଙ୍କୁ ଏକାଠି କରି ବିଜେପି ବିରୋଧରେ ଲଢ଼ିବାକୁ ପଥ ପରିଷ୍କାର କରିବାକୁ ଚେଷ୍ଟା କରିବ। କାହିଁକି ସେମିଫାଇନାଲରେ ଦଳ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଛି? ଦୁଇ ଦୁଇଟି କଂଗ୍ରେସ ଶାସିତ ରାଜ୍ୟ ହାତରୁ ଚାଲିଯାଇଛି। ବିଜେପି ନେତୃତ୍ୱାଧୀନ ଏନଡିଏକୁ ଚେକ୍ ଦେବାକୁ ଯାଇ କଂଗ୍ରେସ 28 ସହଯୋଗୀଙ୍କୁ ନେଇ ଇଣ୍ଡିଆ ମେଣ୍ଟ ଗଠନ କରିଛି। Bureau report, Odisha Reporter.